ଚନ୍ଦ୍ର ଆଉ ଏବେ ସୂର୍ଯ୍ୟ। ସରିନି ଚନ୍ଦ୍ରର ଯାତ୍ରା, ସେପଟେ ଆରମ୍ଭ ହୋଇଗଲାଣି ସୂର୍ଯ୍ୟ ମିଶନ। ସୂର୍ଯ୍ୟଙ୍କ ପାଖକୁ ଭାରତ ପଠେଇଛି ଆଦିତ୍ୟ L1। ସୂର୍ଯ୍ୟରେ ଯାଇ କଣ ଖୋଜିବ ଆଦିତ୍ୟ, ତା ଉପରେ ଏବେ ସମସ୍ତଙ୍କ ନଜର। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ମିଶନ। ପ୍ରଜ୍ଞାନ ରୋଭର ଫେରି ନାହାନ୍ତି ପୃଥିବୀ, କିନ୍ତୁ ସେପଟେ ଆରମ୍ଭ ହୋଇଯାଇଛି ସୂର୍ଯ୍ୟ ମିଶନ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ଏବେ ଇସ୍ରୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୂର୍ଯ୍ୟ ଅଭିଯାନ ଉପରେ ସାରା ବିଶ୍ୱର ନଜର। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନକୁ PSLV XL rocket ସହାୟତାରେ ଗତକାଲି ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶରୁ ଲଞ୍ଚ କରାଯାଇଛି। ଲଞ୍ଚ ହେବାର ଠିକ୍ 127 ଦିନ ପରେ ଏହା ନିଜର ପଏଣ୍ଟ ବା କେନ୍ଦ୍ର L1 ନିକଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟ L1 ସୂର୍ଯ୍ୟରେ ଲୁଚି ରହିଥିବା ଅନେକ ରହସ୍ୟମୟ ତଥ୍ୟ ପଠାଇବା ଆରମ୍ଭ କରିବ। ତେବେ ସୂର୍ଯ୍ୟରେ ଯାଇ କଣ ଖୋଜିବ ଆଦିତ୍ୟ? ଜହ୍ନ ପରି ସମାନ ତଥ୍ୟ ଖୋଜିବ ନା ଆଉ କିଛି ଅଲଗା ଲକ୍ଷ୍ୟ ରଖିଛି ଭାରତ? ତେବେ ଏହା ଉପରେ ଇସ୍ରୋ ମୁଖ୍ୟ କହିଛନ୍ତି କି ଆଦିତ୍ୟ L1 mission ସୂର୍ଯ୍ୟରେ ବି ଲୁଚି ରହିଥିବା ରହସ୍ୟ ଖୋଜିବା ପାଇଁ ଇସ୍ରୋର ଏହା ପ୍ରଥମ ଅନ୍ତରୀକ୍ଷ ଅଭିଯାନ। ଆଦିତ୍ୟ L1କୁ ଇସ୍ରୋର ସବୁଠାରୁ ଭରସାଯୋଗ୍ୟ ରକେଟ୍ PSLV C57 ପୃଥିବୀର ସବୁଠାରୁ ଲୋୟର ଅର୍ଥ ଅର୍ବିଟରରେ ରହିବ। ଏହାପରେ 3 କିମ୍ବା 4ଟି କକ୍ଷପଥ ପୃଥିବୀର ପ୍ରଭାବ କ୍ଷେତ୍ରରୁ ସିଧାସଳଖ ବାହାରକୁ ଯିବ। ଏହାପରେ କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ। ଏହା ଟିକିଏ ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ। ଆଦିତ୍ୟ L1କୁ ହେଲୋ ଅର୍ବିଟରେ ପ୍ରବେଶ କରାଯିବ, ଯେଉଁଠାରେ L1 point ରହିଛି। ତେବେ କଣ ଏହି L1 point? ଏହି L1 point ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ରହିଛି। ଏହାକୁ ଏଥିପାଇଁ କଷ୍ଟସାଧ୍ୟ ବୋଲି କୁହାଯାଉଛି, କାରଣ ଏହା ଦୁଇଟି ମାଧ୍ୟାକର୍ଷଣ କକ୍ଷପଥ ମଧ୍ୟରେ ରହିବ। ଏଥିପାଇଁ ଦୁଇଟି କକ୍ଷପଥକୁ ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ କଠିନ କକ୍ଷପଥ ହେଉଛି ପୃଥିବୀର SOIରୁ ବାହାରକୁ ଯିବା, କାରଣ ପୃଥିବୀ ତାର ମାଧ୍ୟାକର୍ଷଣ ବଳରେ ଏହାର ଚାରିପାଖରେ ଥିବା ସମସ୍ତ ଜିନିଷକୁ ଟାଣି ନେଇଥାଏ ଏବଂ ଏହାପରେ କ୍ରୁଜ୍ ପର୍ଯ୍ୟାୟ ଓ ହେଲୋ କକ୍ଷପଥରେ L1 ସ୍ଥିତିକୁ ଦଖଲ କରିବ। ଯଦି ଏଠାରେ ଏହାର ବେଗକୁ ନିୟନ୍ତ୍ରଣ କରାନଯାଏ, ତେବେ ଏହା ସିଧାସଳଖ ସୂର୍ଯ୍ୟଙ୍କ ଆଡ଼କୁ ଗତି କରିବ ଏବଂ ଜଳିପୋଡ଼ି ପାଉଁଶ ହୋଇଯାଇପାରେ। ସୂର୍ଯ୍ୟଙ୍କର ନିଜର ମାଧ୍ୟାକର୍ଷଣ ଶକ୍ତି ରହିଥିବା ବେଳେ ପୃଥିବୀର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ରହିଛି। ମହାକାଶରେ ଯେଉଁଠାରେ ଏହି ଦୁଇ ଜଣଙ୍କର ମାଧ୍ୟାକର୍ଷଣ ଶକ୍ତି ମୁହାଁମୁହିଁ ହୋଇଥାଏ କିମ୍ବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେଉଁଠାରେ ଶେଷ ହୋଇଥାଏ, ସେହିଠାରୁ ହିଁ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଆରମ୍ଭ ହୁଏ। ଏହି ବିନ୍ଦୁକୁ ଲାଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଏ। ଭାରତର ଆଦିତ୍ୟ ଲାଗ୍ରାଞ୍ଜ ପଏଣ୍ଟ ବା L1 ନିକଟରେ ନିୟୋଜିତ ହେବ। ଉଭୟଙ୍କର ମାଧ୍ୟାକର୍ଷଣ ସୀମାରେ ଏକ ଛୋଟ ବସ୍ତୁଟି ଅଧିକ ସମୟ ପର୍ଯ୍ୟନ୍ତ ସ୍ଥିର ହୋଇ ରହିପାରିବ। ଅର୍ଥାତ୍ ଛୋଟ ବସ୍ତୁଟି ଉଭୟଙ୍କ ଶକ୍ତି ମାଧ୍ୟାକର୍ଷଣ ମଧ୍ୟଭାଗରେ ଫସି ରହିଥାଏ। ଏହାଦ୍ୱାରା ମହାକାଶ ଯାନର ଇନ୍ଧନ ବ୍ୟବହାର ମଧ୍ୟ ହ୍ରାସ ପାଇଥାଏ। ଫଳରେ ମହାକାଶ ଯାନ ଅଧିକ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ତେବେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା ପାଇଁ ହେଲେ ଏହି ସୂର୍ଯ୍ୟ ଅଭିଯାନ ସଫଳ ହେବା ନିହାତି ଜରୁରୀ, ଆଉ ଯାହା ଉପରେ ନଜର ଏବେ ସାରା ବିଶ୍ୱର ରହିଛି। ଚନ୍ଦ୍ର ପରି ସୂର୍ଯ୍ୟ ମିଶନର ସଫଳତାକୁ ନେଇ ଏବେ ସମସ୍ତେ ଆଶାବାଦୀ। Bureau report, Doorbarta digital live.
Hello Seema, ତୁ +2 ପରେ କଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କଣ ପଢିବୁ?
ମୁଁ ତ BPT ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।